ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଏକ ନୂଆ ରେସିପି। ପର୍ବପର୍ବାଣୀ ହେଉ ବା ମେଳା, ସେଥିରେ ମିଳୁଥିବା ଖାଇବା ଯଦି ଘରେ ବନାଯାଏ ତାର ମଜା ଆହୁରି ବଢ଼ିଯିବ। ବଡ଼ ଲଙ୍କା ବା ସିମଲା ମିର୍ଚର ଚପ୍ ଆପଣମାନେ ଜାଣିଥିବେ, ମେଳା ବା ଯାତ୍ରା ମାନଙ୍କରେ ମୁଖ୍ୟ ଆକର୍ଷଣ ହୋଇଥାଏ। ଉପରେ କ୍ରିସ୍ପି, ଭିତରେ ଟିକେ ନରମ, ଖାଇବାକୁ ବହୁତ ମଜା ଲାଗିଥାଏ ଗ୍ରୀନ୍ ଚଟନି ବା ଟମାଟୋ ସସ୍ ସହିତ। ଏହି ରେସିପିଟି ଭଲ ଲାଗିଲେ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ନିଶ୍ଚିତ ମେଳାରେ ଏହି ଆଇଟମଟି ଖାଇଥିବେ। ଚାଲନ୍ତୁ ସେଇ ଆଇଟମଟି ଆମେ ଘରେ ବନେଇବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ନେଇଯାଇଛି ସିମଲା ମିର୍ଚ ବା ବଡ଼ ଲଙ୍କା। ସେସବୁ ମୁଁ ଭଲ ଭାବେ ଧୋଇ ଗୋଟିଏ ପ୍ଲେଟ୍ରେ ରଖିନେଇଛି। ଏବେ ଚାଲନ୍ତୁ ଗୋଟିଏ ବାଉଲ୍ ନେଇ ଆସିବା ଆଉ ସେଥିରେ 7-8 ଚାମଚ ବା ଦେଢ଼ କପ୍ ବେସନ ପକାଇ ନେବା। ତା ଉପରେ ଆମେ ଗୋଟେ ଚାମଚ ଚାଉଳ ଗୁଣ୍ଡ ପକାଇ ନେବା। ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଯଦି ଆଭେଲେବଲ୍ ନାହିଁ, ତାହେଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ପାରିବେ। ତା ଉପରେ ଆମେ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଉ 1 ପିଞ୍ଚ ଖାଇବା ସୋଡ଼ା ପକାଇ ତା ଉପରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଳାଇ ନେବା। ବେସନର ମିଶ୍ରଣଟି ବେଶୀ ପାଣିଆ ଯେମିତି ନ ହୁଏ ଲକ୍ଷ୍ୟ ରଖିଥିବେ। ଯଦି ପାଣିଆ ହୋଇଯାଏ ବେଟରଟି, ତାହେଲେ ଆମର ଲଙ୍କା ଚପ୍ଟି ଖାଇଲା ବେଳେ କ୍ରିସ୍ପି ଲାଗିନଥାଏ। ଆପଣଙ୍କୁ ଯଦି ବେଟରଟି ଟିକେ ପାଣିଆ ଲାଗୁଥାଏ, ତାହେଲେ କିଛି ବେସନ ପକାଇ ଗୋଳାଇ ପାରିବେ। ଏବେ ଚାଲନ୍ତୁ କଭର କରି 10 ମିନିଟ୍ ରେଷ୍ଟ କରିବାକୁ ଦେବା। ଏପଟେ ଚାଲନ୍ତୁ ଲଙ୍କା ଗୁଡ଼ିକ ଆମେ ଦୁଇ ଫାଳ କରିନେବା। ତା ଭିତରେ ଥିବା ମଞ୍ଜି ଗୁଡ଼ିକ କାଟି ବାହାର କରିଦେବା। ମଞ୍ଜି ବାହାର କରିବା ଦ୍ୱାରା ଲଙ୍କା ଚପ୍ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଥାଏ ଆଉ ରାଗ ଲାଗିନଥାଏ। ଏମିତି ଆମେ ସବୁତକ ଲଙ୍କାକୁ ପିସ୍ ପିସ୍ କରିନେବା ଆଉ ତା ଭିତର ମଞ୍ଜି ବାହାର କରି ଗୋଟିଏ ପ୍ଲେଟ୍ରେ ରଖିନେବା। ଏବେ ଚାଲନ୍ତୁ କରେଇରେ କିଛି ତେଲ ଦେଇ ଗରମ ହେବାକୁ ଛାଡ଼ିଦେବା। ଏପଟେ ଆମେ କଭର ବାହାର କରି ବେଟରଟି ଟିକେ ଚେକ୍ କରିନେବା। ତାପରେ ଲଙ୍କା ଆଣି ଆମେ ସେହି ବେଟରରେ ଭଲ ଭାବେ ଡିପ୍ କରି କରେଇରେ ପକାଇ ନେବା। ଏମିତି ଆମେ ଗୋଟି ଗୋଟି କରି ପକାଇ ନେବା। ଆପଣଙ୍କ କରେଇରେ ଯେତିକି ସ୍ପେସ୍ ଥିବ ସେଇ ଅନୁସାରେ ପକାଇ ପାରିବେ। ତଳପଟ ଟିକେ ନାଲି ହୋଇ ଆସିଲା ପରେ ଓଲଟାଇ ଦେବା। ଦେଖନ୍ତୁ, ଆମର ଦୁଇ ପଟ ଭଲ ଭାବେ ହୋଇଗଲାଣି। ଭଲ ଭାବେ ହୋଇଗଲା ପରେ ଆମେ ବାହାର କରି ଗୋଟିଏ ପ୍ଲେଟ୍ରେ ରଖିନେବା। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ଡିଲିସିୟସ୍ ଆଣ୍ଡ ଟେଷ୍ଟି ଲଙ୍କା ଚପ୍। ଆପଣ ଏହି ପ୍ରୋସେସ୍ରେ ଲଙ୍କା ଚପ୍ଟି ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଆମକୁ ଜଣାଇବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।